ଠାକୁରଙ୍କୁ ସ୍ମରଣ କରି ବାପା ବୋଉ ସକାଳୁ ସକାଳୁ ବାହାରିଲେ ତାଙ୍କ ଦୁଇ ଚକିଆ ବାହନ ଧରି। ଦେଖିବାକୁ ଯାଉଛନ୍ତି କାକଟପୁର ମା ମଙ୍ଗଳାଙ୍କର ଝାମଯାତ୍ରା। ଖାଲି ଏଇ ବର୍ଷ ନୁହେଁ, ଦେଖିବାକୁ ଯାଆନ୍ତି ସେ ପ୍ରତିବର୍ଷ ପ୍ରାୟତଃ। ବେଳେ ବେଳେ ପତିଦେବ ମୋର ଭିଡିଓ କରିବାରେ କରିଦିଅନ୍ତି ସାହାଯ୍ୟ। ହେଲେ ଆଜି ସେ ଜାଣିନାହାନ୍ତି କି ମୁଁ ଘର ଭିତରେ ଥାଇ କରୁଛି ଆଜି ସେଇ କାର୍ଯ୍ୟ। ମତେ ଗେଟ୍ ପଛପଟେ ଠିଆ ହେଇଥିବାର ଦେଖି ଲାଜରେ ଜିଭ ଦେଖେଇ ମାରିଥିଲେ ମତେ ଆଖି। ତାପରେ କରିଥିଲି ମୁଁ ଆସି ରୋଷେଇ ବାସ, ଭାତ, ଡାଲି, ଭେଣ୍ଡି ଭଜା ଆଉ ଟମାଟୋ ବାଇଗଣ ଭାଜି ଦେଇଥିଲି। ତା ହେଲେ ଆଜି ପଖାଳ ନଥିଲା ବୋଲି ଗରମ ଭାତରେ ପାଣି ପୁରେଇ ଖାଇଲି। କଷି ମୁଗ ଛୁଇଁକୁ ପାକଳ ହେଇଯିବାର ଦେଖି ସାଙ୍ଗେ ସାଙ୍ଗେ ତାକୁ ସିଝେଇ ଦେଲି, ନହେଲେ ସନ୍ଧ୍ୟା ବେଳକୁ ସବୁ କଳା ପଡିଯିବ ଶୁଖି। ସିଝା ମୁଗ ଛୁଇଁକୁ ଖାଉଥିଲି ବସି ପିଣ୍ଡା ଉପରେ। ଏଇଠି ଭିଡିଓଟା ଭଲ ଆସିବ ବୋଲି ବସି ପଡିଲି, ନହେଲେ ପ୍ରୋଗ୍ରାମ ଅଛି ମୋର ଟିଭି ଦେଖିକି ଖାଇବାର। ପ୍ରାୟତଃ ବ୍ରେକଫାଷ୍ଟ ଆଉ ଲଞ୍ଚ ମୋର ଏକା ପରି ଥାଏ। ଖାଇସାରିଲା ପରେ ଦାଣ୍ଡ ପଟେ ପାଟି ଶୁଭିଲା, କିଏ ଆସିଛନ୍ତି ବୋଲି ମୁଁ ଦେଖିବାକୁ ଯାଏ। ଦେଖିଲା ବେଳକୁ ବାପା ବୋଉ ଆସିଗଲେ। କାଳେ ଖାଇ ନଥିବି ଭାବି ମୋ ପାଇଁ ଏଇ କଳା ପଲିଥିନରେ ମାଙ୍କ ମନ୍ଦିରରୁ ଗୋଟେ ମିଲ୍ ଆଣିଥିଲି। ଦିଟା ବୋତଲରେ ଅଭଡା ପାଣି ଆଣିଛନ୍ତି, ଗୋଟେକରେ ମିଠା ଆଉ ଗୋଟେରେ ରାଗ, ତା ସାଙ୍ଗକୁ ମା ମଙ୍ଗଳାଙ୍କର ଭୋଗ। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।